ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଜୁବକଙ୍କୁ ଆକ୍ରମଣ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଗୁରୁବାର ନୂଆଖାଇ ଦିନ ବିଳମ୍ବିତ ରାତିରେ ଜୁନାଗଡ଼ ସହର ବିଳମ୍ବିତ ରାତିରେ ମାନସ ମେହେରଙ୍କ ମୃତ୍ୟୁ। ମାନସ ମେହେର ଏବଂ ତାଙ୍କ ସାଙ୍ଗ ବାଇକ୍ରେ ଗୁରୁବାର ଦିନ ଜୁନାଗଡ଼ ସହରରୁ ବଲଦିଆମାଲ ଯାଉଥିବା ସମୟରେ ନୂଆ ବସଷ୍ଟାଣ୍ଡ ନିକଟରେ ଅନ୍ୟ ଏକ ବାଇକ୍ ସହିତ ତାଙ୍କ ବାଇକ୍ ଧକ୍କା ହୋଇଥିଲା। ଏହି ସମୟରେ ଅନ୍ୟ ବାଇକ୍ରେ ବସିଥିବା ଯୁବକମାନେ ଉତ୍ତ୍ୟକ୍ତ ହୋଇ ମାନସକୁ ଆକ୍ରମଣ କରିଥିଲେ। ଏଥିରେ ମାନସ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ମାନସକୁ ଜୁନାଗଡ଼ ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା, ପରେ ରାୟପୁର ନିଆଯାଇଥିଲା। ରାୟପୁର ନେବା ସମୟରେ ବାଟରେ ମାନସଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ପରିବାର ଲୋକେ କ୍ରୋଧିତ ହୋଇ ଜୁନାଗଡ଼ ଥାନାକୁ ଆସି ଜୁନାଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ନିମନ୍ତେ ଏବଂ ଜୁନାଗଡ଼ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସମସ୍ତ ତଥ୍ୟ ଜୁନାଗଡ଼ ଆଇଆଇସି ଉତ୍ତମ କୁମାର ସାହୁଙ୍କଠାରୁ ମିଳିଛି।